ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ଆଜି ମାଛ ଆସିକି ଆମର ପହଞ୍ଚିଯାଇଛି। ପୁରା ବଢ଼ିଆ ମାଛ, ଫ୍ରେଶ୍ ମାଛ, ନଈ ମାଛ। ତ ଆଜି ପୁରା ଗୋଟା ମୁଣ୍ଡଟେ ଆସି, ଦେଖନ୍ତୁ କେତେ ବଡ଼ ମୁଣ୍ଡ। ତ କୁନିମା ତା ଦେହରୁ ପୁରା ମୁଣ୍ଡରୁ ବାହାର କରୁଛନ୍ତି, କେତେ ରକ୍ତ ତା ଦେହରୁ, କ'ଣ କ'ଣ ସବୁ ପୁଣ୍ଟି ମୁଣ୍ଟି ବାହାରେ କି କ'ଣ ବାହାରେ। ପୁରା ମୁଣ୍ଡଟା ଦେଖନ୍ତୁ କେତେ ଯେମିତି ଅନେଇଛି ସେ ମାଛ, ପୁରା ଡରେଇଛି ଆମକୁ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ପାଳଙ୍ଗ ଶାଗ ଆସି ପହଞ୍ଚିଯାଇଛି। ତ ପାଳଙ୍ଗ ଶାଗ ଏଠି ବଛା ହେଇକି ରଖାହେଇଯାଇଛି। ଆଳୁ ଆଉ ସାରୁ ଧୁଆ ହେଉଛି, ଆଳୁ ସାରୁ ପଡ଼ିକି ତରକାରୀ ହେବ। ତ ଏଇଠି ମା ଆଳୁ ସାରୁ ପକେଇଦେଲେ କଡ଼େଇରେ, ବିନା ତାତିବାରେ କଡ଼ାରେ ସବୁ ପଡ଼ିଗଲା ଲୁଣ, ହଳଦୀ ଆଉ ପାଣି ଦିଆ ହେଇଗଲା, ସାରୁ ପଡ଼ିଗଲା, ଆଳୁ ପଡ଼ିଗଲା, ସିଏ ପୁରା ବସିଗଲା। ସିଏ ଯେତେ ଦେଖନ୍ତୁ, ଏ ପୁରା ସିଝିକି ଫୁଟିଗଲାଣି। ଏବେ ଫୁଟିଗଲା ପରେ ଆମର ଶାଗ ପୁରା ଧୁଆ ଧୁଇ ହେଇକି ରଖା ହେଇଥିଲା। ତ ଏଠି ଆମର ଟିକେ ମଞ୍ଜା ତରକାରୀ ହେଉଛି। ତ ମଞ୍ଜା ତରକାରୀ ପାଇଁ ଏଠି ପିଆଜ ଆଉ ବଡ଼ି ଦିଆ ହେଇକି ଛୁଙ୍କ ହେଉଛି। ଏଇଟା ମଞ୍ଜା ତରକାରୀ, ବଡ଼ି ଛୁଙ୍କ ଦିଆହେଉଛି। ଏ ମଞ୍ଜା ତରକାରୀଟା ବହୁତ ହି ଭଲ ଦେହ ପାଇଁ। ତ ମମି ବେଳେବେଳେ ମଞ୍ଜା ଯେତେବେଳେ ଆସେ, ଏମିତି ଟିକେ ସିଝା ତରକାରୀ ଭଳିଆ ସିଝେଇ ଦେଇକି ଫୁଟେଇବାକୁ କୁହନ୍ତି। ତ ଏଇଠି ଆମର ସିଝା ମାନେ ପାଳଙ୍ଗ ଶାଗର ତରକାରୀ, ଆଳୁ ସାରୁ ସିଝିଗଲାଣି। ତ ଏଇଠି ଆମର ଆଳୁ ସାରୁ ସିଝା ପାଳଙ୍ଗ ଶାଗ ତରକାରୀ, ତା ଦେହରେ ରସୁଣ ଆଉ ବଡ଼ି ଟିକେ ଛୁଙ୍କ ଦେଲେ ସେ ଟିକେ ମାନେ ତା'ର ସ୍ୱାଦ ଟିକେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆମର ଲଙ୍କା, ମାନେ ଶୁଖିଲା ଲଙ୍କା, ବଡ଼ି, ରସୁଣ ଛେଚା ହେଇକି ରଖା ହେଇଗଲା। ତ ଏଇଠି ଆମର ଶାଗ ପଡ଼ିଗଲା। ଶାଗରୁ ଯେହେତୁ ପାଣି ବାହାରିବ, ତ ପୁରା ଗ୍ରୀନ୍ ଗ୍ରୀନ୍ ପାଣି ବି ବାହାରିଲା। ତ ପାଣି ଯେହେତୁ ବାହାରିବ, ତ ମା ଆଉ ପାଣି କାଢ଼ି ଦେଇଥିଲେ। ତ ପାଣି ଅଳ୍ପ ବି ଦିଆହେଇଥିଲା। ତ ଏଇଠି ଆସି ପହଞ୍ଚି ଯାଇଛି ମାଛ। ତ ଆଜି ମାଛ ହେବ। ତ ଏଇଠି ସୋରିଷ ତେଲ ପକା ହେଲା। ଦେଖନ୍ତୁ, ଯେହେତୁ ତରକାରୀ ଟିକେ ବାସିବ ବଢ଼ିଆ, ତ ଏଇଠି ଟିକେ ସୋରିଷ ତେଲ, ଟିକେ ସୋରିଷ, 2ଟା ଲଙ୍କା ପକା ହେଲା। ଏବେ ଟିକେ ତେଲ ଗରମ ହେଲା ପରେ, ଫୁଟିଲା ପରେ, ଲଙ୍କା ଟିକେ ହେଇଗଲା ପରେ, ଏବେ ଆମର ଯେଉଁ ଛେଚା ହେଇକି ରଖା ହେଇଥିଲା ବଡ଼ି ଆଉ ରସୁଣ, ତାକୁ ମା ପକେଇଦେଲେ। ଓହ, କି ବାସ୍ନା! ବଢ଼ିଆ ବାସ୍ନା ହେଉଛି ରସୁଣ ଆଉ ବଡ଼ି। ତ ଏଇଠି ଆମର ଟିକେ ବଡ଼ି ରସୁଣ ଭାଜିଗଲା ପରେ ତା ଦେହରେ ଯେଉଁ ପାଳଙ୍ଗ ଶାଗ ଆଉ ଆଳୁ ସାରୁ ସିଝାଇକି ରଖା ହେଇଥିଲା, ତାକୁ ପଡ଼ିଗଲା। କି ବହୁତ ଦିନ ପରେ ମାନେ ପାଳଙ୍ଗ ଶାଗ ସିଜିନ୍ ତ ଆସିଗଲା, ଥରକୁ ଥର ଆସିବ, କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ପାଳଙ୍ଗ ଶାଗ ଆସିଛି ଘରକୁ। ତ ଏଇଠି ଟିକେ ତରକାରୀ ହେଲା। ତ ଏଇ ଶାଗଟାକୁ ଗରମ ଗରମ ରୁଟି ପରଟାରେ ଖାଇବେ, ଏତେ ବଢ଼ିଆ ଲାଗିବ, ଦେହ ପାଇଁ ବି ବହୁତ ହି ବଢ଼ିଆ। ତ ଏଇଠି ବ୍ରେକଫାଷ୍ଟରେ ଆମର ହେଇଗଲା ପାଳଙ୍ଗ ଶାଗ ତରକାରୀ, ସେପଟେ ମଞ୍ଜା ତରକାରୀ। ଏଇଠି ଆମର ସକାଳୁ ସକାଳୁ ହନୁମାନଜୀ ଆସିକି ପହଞ୍ଚି ଯାଇଛନ୍ତି। ତ ମା ଏଇଠି ରୁଟି ଖଣ୍ଡେ ଦେଇଛନ୍ତି, ବସିକି ଖାଉଛି। ଝରକା ପାଖରେ ଆସି ଜଗିକି ଛପିକି ପଡ଼ିଛି। ଦେଖନ୍ତୁ, ଏମିତି ମାଙ୍କଡ଼ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ଝରକା ପାଖରେ ଆସି ଜଗି ବସିଛନ୍ତି। ଆମର ଖାଇବା ବନା ହେଉଛି, ତାଙ୍କ ସ୍ମେଲ୍ ଯାଉଛି, ସେ ପଳେଇ ଆସୁଛନ୍ତି। ଆମେ ତାଙ୍କର କ'ଣ ଭୁଲ? ସ୍ମେଲ୍ରେ ଖାଇବାକୁ ପାଉନାହାନ୍ତି ବୋଲି ପଳେଇ ଆସୁଛନ୍ତି। ଜଙ୍ଗଲ ଗଛ ବାରି ଆଉ ନାହିଁ, ତ ସେଥିପାଇଁ କ'ଣ କରିବେ, ପଳେଇ ଆସୁଛନ୍ତି। ଆଉ ତ ଖାଇ ପିଇ ଦେଇକି ଆମେ ଓଉ ଆସିଥିଲା, ତ ଓଉ କ'ଣ ଗୋଟେ କରିବୁ ବୋଲି ଭାବିକି ମମି କହିଲେ, ଓଉ ଦିଅ, ମୁଁ କାଟିକି ଛୋଟ ଛୋଟ କରି କାଟି ଦେଉଛି। ଟମାଟୋ ବି ନଥିଲା ଘରେ ସଫିସିଏଣ୍ଟ, କଞ୍ଚା କଞ୍ଚା ଟମାଟୋ। ତ ଯାହା ବି ହଉ, ଓଉଟାକୁ ଛୋଟ ଛୋଟ କାଟିଦେଲେ। ଏଠି ଟିକେ ଟମାଟୋ ବି 2 3ଟା କାଟିଦେଇକି ଏଠି ଟିକେ ତେଜପତ୍ର, ଟିକେ ସୋରିଷ, ଟିକେ ଶୁଖିଲା କଞ୍ଚା ଲଙ୍କା, ଅଦାକୁ ଗ୍ରେଟ୍ କରିଦେଲେ। ଆଗ ଓଉଟାକୁ ଟିକେ ମାନେ ହେଇ ଆସିଲାଣି, ମୋଟା, ମାନେ ବଡ଼ ବଡ଼ ଓଉ ହେଇଗଲାଣି, ସେଥିପାଇଁ ପୁରା ଓଉ ପୁରା ଟାଣ, ସେଥିପାଇଁ ଟିକେ ସିଝା ବସିଗଲା। ଏଠି ଟିକେ ତେଲ ପଡ଼ିକି ତା ଦେହରେ ଟିକେ ସୋରିଷ, ଟିକେ ଏଠି କଞ୍ଚା ଲଙ୍କା ମମି ପକେଇଦେଲେ। ତ ମମିଙ୍କ ଷ୍ଟାଇଲରେ ଗୋଟେ ଓଉ ଖଟା ଯେ ହେଲା। ଆଉ ତ ଏଠି ଲଙ୍କା ଟିକେ ଫୁଟିବାକୁ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ କ'ଣ କରିବି, ତ ଲଙ୍କାଟାକୁ ଫୁଟିଲା ଭିତରେ ତେଜପତ୍ର ଚାରିଟା ଛିଣ୍ଡେଇକି ପକେଇଦେଲି। ତ ଦେଖନ୍ତୁ, ଏଠି ଲଙ୍କା ଆଉ ତେଜପତ୍ର ହେଇଗଲା ପରେ ଦେଖନ୍ତୁ, ପୁରା ତେଜପତ୍ର ଲଙ୍କାକୁ ପୁରା ମଝିରୁ କାଟି ଦେଇଛି। ତ ପୁରା ରାଗ, ଟିକେ ରାଗ ରାଗ ଲାଗିଲେ ହିଁ ଖଟାଟା ଭଲ ଲାଗିବ। ତ ଏଠି ଅଦାକୁ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ପକେଇଦେଲି। ତାପରେ ଯେଉଁ ଟମାଟୋ ରଖା ହେଇଥିଲା, ଅଦା ହେଇଗଲା ପରେ ଯେଉଁ ଟମାଟୋ କଟା ହେଇକି ରଖା ହେଇଥିଲା, ଯେଉଁ କଞ୍ଚା କଞ୍ଚା ଟମାଟୋ, ତାକୁ ପକା ହେଇଗଲା। ତ ଏବେ ଟିକେ ଟମାଟୋ ଟିକେ ମଉଳିଗଲା ବେଳକୁ ତା ଦେହରେ ଟିକେ ଲୁଣ ପଡ଼ିଗଲା। ତ ଦେଖନ୍ତୁ, ଆଉ ସେପଟେ ଓଉ ଆମର ସିଝା ଚାଲିଛି, ମାନେ ଦୁକୁ ଦୁକୁ ହେଇକି ଫୁଟୁଛି ପୁରା ଜୋରସୋର। ତ ସେଇଥିରେ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ପଡ଼ିଲା। ତ ଏଇଠି ଆମର ଓଉ ପୁରା ସିଝି ଆସିଲାଣି ଧୀରେ ଧୀରେ। ତ ଟିକେ ନ ସିଝିଲେ ତ ଓଉ ଟମାଟୋ ବୋହିଯିବ, କିନ୍ତୁ ଇଏ ସିଝିବନି। ସେଥିପାଇଁ ମମି ଆକୁ କହିଲେ ଆଗ ସିଝେଇଦେବ। ତ ଏଇଠି ଟିକେ ସିଝା ବସିଛି ଇଣ୍ଡକ୍ସନରେ। ଏପଟେ ଆମର ଟମାଟୋ ପୁରା ହେଇଗଲା ପରେ, ଓଉ ବି ଟିକେ ସିଝିଗଲା ପରେ ମମି ଆ ଦେହରେ ଓଉ ପକେଇଦେଲେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଖଟାଟା। ତ ତା ଦେହରେ ଟିକେ ଓଉ ଆଉ ଟମାଟୋକୁ ମିକ୍ସ କରିଦେଲା ପରେ ଆମର ଟିକେ ଚିନି ପଡ଼ିଲା। ତ ଚିନି ନ ପଡ଼ିଲେ ଏଇଟା ଖଟାଟା ଭଲ ଲାଗିବନି। ତ ମମି ଏଠି ସ୍ୱାଦ ଅନୁସାରେ ଚିନି ପକେଇଦେଲେ। ତ ଆପଣ ଚାହିଁଲେ ଅଧିକ ଦେଇପାରିବେ, ଆପଣ ଚାହିଁଲେ ଜମା ବି ନ ଦେଇପାରିଲେ ବି ଚଳିବ। ନଦେଲେ ବି ବଢ଼ିଆ ଲାଗିବ ଖାଇବା ପାଇଁ। ମାନେ ଯିଏ ବି ଖଟା ରାଗ ଆଉ ଖଟା ପ୍ରିଫର୍ କରନ୍ତି, ଦେବେନି। ତ ଏଇଠି ଆମର ପାଣି ଦିଆ ହେଇଗଲା, ଟିକେ ଫୁଟିବ, ନ ଫୁଟିଲେ ତ ଭଲ ଲାଗିବନି। ତ ଏଇଠି ପାଣି ମମି ଦେଇଦେଲେ, ଫୁଟିବ ଟିକେ, ତାପରେ ଆମର ହେଇଯିବ ଖଟା ରେଡ଼ି। ତାପରେ ଟିକେ ତା ଉପରେ ଧନିଆ ପତ୍ର ପଡ଼ିବ, ଯେହେତୁ ଭୃଷଙ୍ଗ ପତ୍ର ପଡ଼ିନି।
ନହେଲେ ଆ ଦେହରେ ଟିକେ ଭୃସଙ୍ଗ ପତ୍ର ପଡ଼ିଥିଲେ ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାନ୍ତା। ତ ଏଠି ଚଳେଇଦେବା ଆଉ। ତ ଏଇଠି ଆମର ଖିଆପିଆ ଦିନରେ ସରିଲା ପରେ ରାତିରେ ଆମେ ଭାବି ସନ୍ଧ୍ୟାବେଳେ ଟିକେ କେବେଠୁ ଇଚ୍ଛା କରିଥିଲୁ ଗୁପଚୁପ୍ ଖାଇବୁ ବୋଲି। ତ ଏଇଠି ଆମର ଗୁପଚୁପ୍ ଆସିକି ପହଞ୍ଚି ଯାଇଛି, ମାନେ ଇଏ ମାନେ କଞ୍ଚା ଗୁପଚୁପ୍। ତ ଏଇଠି ଆମର ଆଗ ଖଟା ପାଣି ରେଡ଼ି ହେଉଛି। ଖଟା ପାଣି ପାଇଁ ଆଗ କୁନୁ ତେନ୍ତୁଳିଟାକୁ ଭେଦେଇ ଦେଇଥିଲା, ତା ଦେହରେ ଟିକେ ଜଲଜିରା, ଟିକେ ଲୁଣ ପକାଇଦେଲା। ରିଧି ଆମ ସହିତ ଭାଗ ଯେହେତୁ ହେଇଛି, ତାର ଲଙ୍କା ଖାଇବନି, ସେଥିପାଇଁ ଆମର ଟିକେ ଲଙ୍କା ପଡ଼ୁନି। ଆଉ ତା ଉପରେ ଟିକେ ଭୃସଙ୍ଗ ପତ୍ର, ଧନିଆ ପତ୍ର କୁନୁ କାଟିକି ରଖିଲା, ଟିକେ କଞ୍ଚା ଲଙ୍କା ରଖିଲା, ତାକୁ ରିଧି ପାଇଁ ଟିକେ କାଢ଼ିକି ଆମର ଖଟା ପାଣି ହେଇଗଲା ରେଡ଼ି। ଏଠି ଟିକେ ତେନ୍ତୁଳି ପାଣି, ଲୁଣ ସ୍ୱାଦ ଅନୁସାରେ, ଏଠି ଟିକେ କଞ୍ଚା ଲଙ୍କା, ଏଠି ଧନିଆ ପତ୍ର, ସବୁ ହେଇଗଲା ରେଡ଼ି। ତ ଏଠି ଆମର ଖଟା ପାଣିଟା ରେଡ଼ି ହେଇଗଲା ପରେ ଆ ଦେହରେ ଆଉ ଯାହା ପଡ଼ିବ। ତ ଏଠି ଆଳୁ ସିଝେଇକି ରଖିଦେଇଥିଲୁ, ମାନେ ପ୍ଲାନ୍ କରିନଥିଲୁ ଗୁପଚୁପ୍ କରିବା ପାଇଁ। ତ ଏଠି ଟିକେ ମଟର, ବାଦାମ ଏସବୁ ପଡ଼ିଥାନ୍ତା, ସେସବୁ ନାହିଁ, ଖାଲି ଆଳୁ। ତ ସିଏ ତ ମଜା ଆଉ ଘରେ ଯେଉଁ ମନ ଇଚ୍ଛା ଆଉ। ତ ଏଇଠି ଆମର ଆଳୁଟାକୁ ଚକଟି ଦେଲା ପରେ ତା ଦେହରେ ଟିକେ ଲୁଣ ପକାଇଦେଲୁ ସ୍ୱାଦ ଅନୁସାରେ। ଦେଖନ୍ତୁ, ତ ଆଳୁଟାକୁ ଗୁଣ ବଢ଼ିଆ ଭଲସେ ଚକୁଟି ଦେଲା। ତ ଆଳୁରେ ଗୋଟେ ଗୋଟେ କ'ଣ ରହିଯାଇଛି, ତାକୁ ପୁରା ଭଲସେ ସଜା ଚକୁଟି ଦେଲା। ତାପରେ ଯେଉଁ କାକୁଡ଼ିକୁ ପୁରା ରଖିଥିଲି କାଟିକି ଚୁନ ଚୁନ କରି, ତାକୁ ବି ପକା ହେଇଗଲା। ଦେଖନ୍ତୁ, ଏଠି କାକୁଡ଼ି, ପିଆଜ ତ ଏଠି ରଖା ହେଇଥିଲା। ତ ଏଠି କାକୁଡ଼ି ଫାଷ୍ଟ ପକାଇଦେଲା, ତାପରେ ଧଣିଆ ପତ୍ର ପକାଇଦେଲା, ତାପରେ ତାକୁ ଚକୁଟି ଦେଇକି ତାପରେ ଏପଟେ ମୁଁ ଆସିଗଲି ପୁଣି ଟିକେ ଖଟା ପାଣିରେ ହାତ ପଡ଼େଇଦେଲି। ତ ଖଟା ପାଣିରେ ଯେଉଁ ଖଟା ପାଣି କରିଥିଲା, ତା ଦେହରୁ ସେ ଖଟା ପାଣି ନେଇକି ତା ଦେହରେ କ'ଣ ପକାଇଦେଲା। ତ ଏଇଠି ପକାଇଦେଲା ପରେ ଆମର ଯେଉଁ ଲଙ୍କା ପକାଇଥିଲୁ କାଟିକି, ତ ତାକୁ ରିଧିର କାଟିଦେଲା ପରେ ପୁଣି ଲଙ୍କା କାଟିଦେଲୁ। ତ ଲଙ୍କା ପକାଇକି ତାକୁ ଦଳିଦେଲା ପରେ ଆଳୁ ଚକଟା ହେଇଗଲା ରେଡ଼ି। ଏବେ ମୁଁ ଆସିଗଲି, ସିଏ ଆଳୁ ଚକଟା ବନେଇଲା ଭିତରେ ମୁଁ ପୁଣି ଆସିଗଲି ଏପଟେ ତେଲ ବସେଇଦେଲି। ତେଲ ବସେଇଦେଲି, ଏପଟେ କୁନୁ ଯେଉଁ ପିଆଜ ରଖିଥିଲା, ପିଆଜକୁ ତା ଦେହରେ ପକାଇଦେଲା। ତ ଏମିତି ହେଇକି ଆମର ଆଳୁ ଚକଟା ବି ପୁରା ଫାଇନାଲ୍ ହେଇଗଲା। କେତେ ବଢ଼ିଆ ସ୍ମେଲ୍ ଆସୁଛି ଏ ଯେଉଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଚିଲି ପାଉଡ଼ର। ପୁଣି ଟିକେ ଚିଲି ପାଉଡ଼ର ନ ପଡ଼ିଲେ କେମିତି ରାଗ ରାଗ ଲାଗିବ, ଖାଇବୁ କେମିତି? ଯେତେ ଲଙ୍କା ଦଳିଲେ ବି ମନ ଶାନ୍ତି ହେଲାନି। ତ ଟିକେ ଚିଲି ପାଉଡ଼ର ପକାଇଦେଲୁ। ତ ଏଇଠି ମୁଁ ଚାଲି ଆସିଲି ଗୁପଚୁପ୍ ଛାଣିବାକୁ। ତ ଏଇଠି ପୁରା ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୁପଚୁପ୍ ଛାଣିବାକୁ ଲାଗିଲି। ତ ଏଇଠି ଦେଖନ୍ତୁ, ଆମର ଗୁପଚୁପ୍ ଛଣା ଚାଲିଛି। କେଡ଼େ ଟୁମକ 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 ହେଇକି ପୁରା ଫୁଲିଲା ପୁରା ମେଞ୍ଚେ। ତ ଆମେ ପୁରା ବସିପଡ଼ିଲୁ ଦୁଇ ଯା ଖାଇବା ପାଇଁ। ଏଇଠି ଆମର ଗୁପଚୁପ୍ କଂସେ ଛାଣିଦେଲୁ। ତ ଏଇଠି ଆମର ପୁରା ହେଇଗଲା ରେଡ଼ି। ଏଇଠି ଗୁପଚୁପ୍, ଖଟା ପାଣି ଆଉ ଆଳୁ ଚକଟା ପୁରା ରେଡ଼ି। ଆମେ ତିନି ଜଣ ପୁରା ବସିଗଲୁ ଖାଇବା ପାଇଁ। ପୁରା ବଡ଼ ବଡ଼ ଗୁପଚୁପ୍ ଫୁଲିଛି, ଖଟା ପାଣିଟା ବି ପୁରା ବଢ଼ିଆ ବେଷ୍ଟ ଦେଖାହେଉଛି, ଆଉ ଆଳୁ ଚକଟା ବି ପୁରା ବଢ଼ିଆ ସେ ହେଇଛି। ତ ଚାଲନ୍ତୁ, ଏଥିରେ ଟିକେ ଗୁପଚୁପ୍ ବି ମାନେ ଭାଙ୍ଗିକି ପକେଇ ଦେଇଛୁ। ପୁରା ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ ସେ ଆରାମସେ ପୁରା ଚୁକ୍ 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 କରିକି ସେ ପୁରା ହେଇଯାଉଛି। ତ ଏଇଠି ଆମର କୁନୁ ଖାଇବା ଷ୍ଟାର୍ଟ କଲା। ତ ମମିକୁ ନେଇ ଦେଇ ଦେଇ ଆସିଛୁ, ମାଆଙ୍କୁ, ଜେଜେମାଙ୍କୁ। ତ ଏଇଠି ଆମର ଟିକେ ପାର୍ଟି, ଗୁପଚୁପ୍ ପାର୍ଟି ଚାଲିଲା। ଆଉ ତ ଯେତେବେଳେ ଘରୁ ଛୁଆମାନେ ଖାଆନ୍ତି, ଆଜି କେହି ନାହାନ୍ତି। ତ ଏଇଠି ବଢ଼ିଆ ଲାଗିଲା ଗୁପଚୁପ୍ ଖାଇକି।